ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ତାରାସିଙ୍ଗି ବନାଞ୍ଚଳ ଅନ୍ତର୍ଗତ ଘୋଘଡ଼ ଜଙ୍ଗଲରୁ ସଂଗୃହୀତ କାଠକୁ ପୁରୀ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ ସକାଶେ ପଠାଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟକ ପୁରୁଷ ଓ ମହିଳା ଯୋଗଦେଇ ପୂଜାର୍ଚ୍ଚନା କରିବା ସହ କୀର୍ତ୍ତନ କରିଥିଲେ। ଏହି ବନଖଣ୍ଡ ପକ୍ଷରୁ ଚତୁର୍ଥ ପାଳିରେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରଥମ ପର୍ଯ୍ୟାୟରେ 4 ଫୁଟ ଲମ୍ବର 21ଟି ଢଉରା ଏବଂ 2ଟି ଅସନ କାଠ ସଂଗ୍ରହ କରାଯାଇଥିଲା, ଯାହାକି ରଥର ଅଖ ନିର୍ମାଣ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବନଖଣ୍ଡର ବାଇପାଲି ଜଙ୍ଗଲରୁ ସଂଗୃହୀତ କାଠ ପଠାଯିବ ଏବଂ ସମୁଦାୟ 90 ଖଣ୍ଡ ରଥ କାଠ ପଠାଯିବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଆୟୋଜିତ ରଥ କାଠ ପଠାଇବା କାର୍ଯ୍ୟକ୍ରମରେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି ଯୋଗଦେଇ ଆୟୋଜିତ ହୋମ ଯଜ୍ଞରେ କର୍ତ୍ତା ଭାବେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ବନ କର୍ମଚାରୀ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଆମର ଏଇ ଜଙ୍ଗଲରୁ କାଠ ଯିବାରୁ ଆମେ ବହୁତ ଖୁସି। ନାମ ଯଜ୍ଞ କରିକି ଏଠି ଆମେ ଆମ ଝିଅ ପିଲେ ପୁଅ ପିଲେ ହେଇକି ସବୁ ମିଶିକି ଖୁସିରେ ଛାଡୁଛୁ। ଏଇ ଜଙ୍ଗଲର କାଠ ଆମ ପ୍ରଭୁଙ୍କ ଜଗନ୍ନାଥ ଠାକୁର କାଠ ରଥରେ ନାଗୁଛି। ଆମେ ବହୁତ ଖୁସି। ଆଉ ଜୟ ଜଗନ୍ନାଥ।